ସବୁ ଦେଖନ୍ତୁ, ଦେଶରେ ପ୍ରଭାବ ପଡ଼ୁଛି। ଚନ୍ଦ୍ରଶେଖର ଭାଇ ଯେଉଁଠି ବି ଯାଉଛନ୍ତି ପ୍ରଭାବ ପଡ଼ୁଛି, ଓଡ଼ିଶାକୁ ଆସିଲେ ବି ପ୍ରଭାବ ପଡ଼ିବ। ଆଉ
ଆମର ଆସନ୍ତା ମାର୍ଚ୍ଚ 4 ତାରିଖ 2025 ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଆୟୋଜିତ ହେଉଛି ଆପଣଙ୍କର ସାମାଜିକ ନ୍ୟାୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଭୀମ ଆର୍ମିର ପୁରା ପ୍ରଦେଶ ଓଡ଼ିଶାରେ ଯେତେ ଶାଖା ରହିଛି, ସମସ୍ତ ଶାଖାରୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସଭ୍ୟ ସଭ୍ୟା, ବୁଦ୍ଧିଜୀବୀ ସମସ୍ତେ ଆସିକି ଯୋଗ ଦେବେ ଏବଂ ଏ ଐତିହାସିକ ସମାବେଶକୁ ସଫଳ କରିବେ। ଏ ପରିପ୍ରେକ୍ଷୀରେ ଆଜି ଆମର ଶେଷ ପ୍ରସ୍ତୁତି ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକରେ ପୁରା କେମିତି ରାଜ୍ୟ ରାଜଧାନୀକି ଆମେ ସୁସଜ୍ଜିତ କରିବୁ, ଚନ୍ଦ୍ରଶେଖର ଭାଇକୁ କେମିତି ଭବ୍ୟ ସ୍ୱାଗତ କରାଯାଇପାରିବ, କେମିତି କ'ଣ ଆମର ରୂପରେଖ ରହିବ, ଆଜି ବିଶେଷ ସେ ସମ୍ପର୍କରେ ଆଲୋଚନା ଆଲୋକପାତ ହେଇଥିଲା। ଦେଖନ୍ତୁ, ଆମର କୌଣସି ରାଜନୈତିକ ଦଳ ସହିତ କିଛି ଲେନଦେନ ନାହିଁ। ଆମେ ଏକ ସମତାମୂଳକ ବିଚାରକୁ ନେଇ ଆମର ସାମାଜିକ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ବ୍ୟାପକ କରିବା ପାଇଁ ସମଗ୍ର ଓଡ଼ିଶାରେ ଆମର ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନରେ ଭୀମ ଆର୍ମି ଓଡ଼ିଶା ପକ୍ଷରୁ ସାମାଜିକ ଆନ୍ଦୋଳନକୁ କିଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀକୁ ଏ ଆନ୍ଦୋଳନକୁ ବାର୍ତ୍ତା ଦିଆଯିବ, ତୃଣମୂଳ ସ୍ତରରୁ କିଭଳି ଭାବରେ ଆନ୍ଦୋଳନକୁ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ଆମର ଯେ ମୁଖ୍ୟ ଅଛନ୍ତି ସେ ଆସିବେ, ଆମକୁ ପୁରା କ୍ୟାଡର ଦେବେ ଏବଂ ଏ ସମ୍ପର୍କରେ କାର୍ଯ୍ୟକ୍ରମ ଜାରି ରହିବ।
କେତେ ଲୋକର ସମାଗମନ?
ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବେ ଏବଂ ଖୁବ୍ ଜଲ୍ଦି ଆଜାଦ ସମାଜ ପାର୍ଟି ମଧ୍ୟ ଓଡ଼ିଶାରେ ଲଞ୍ଚ କରିବା ପାଇଁ ଯାଉଛି। ବହୁତ କିଛି ବିଷୟକୁ ଆଧାର କରି ଏହି ସଂକଳ୍ପ ସମାବେଶଟି ଅନୁଷ୍ଠିତ ହେଉଛି, ଯାହା ଆମେ ଆଗାମୀ ଦିନରେ ମିଡ଼ିଆରେ ଆମ ଆପଣଙ୍କୁ ସୂଚନା ଦେବୁ।
ଧନ୍ୟବାଦ। ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ରଞ୍ଜିତ କୁମାର ଜାମଦା, ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ମୁଁ ଆସିଛି। ଯାଜପୁର ଜିଲ୍ଲା ଉପସଭାପତି ଅଛି। କିନ୍ତୁ ଚନ୍ଦ୍ରଶେଖର ଭାଇ ଯାହା ଓଡ଼ିଶାକୁ ଆସିଛନ୍ତି, ଇଏ ତ ସବୁଠୁ ଖୁସିର କଥା, ଯିଏକି ବହୁଜନମାନଙ୍କର ଉଦ୍ଧାରକର୍ତ୍ତା ଭାବେ ଆମେ ତାଙ୍କୁ ପରିଚୟ ଦେଇଛୁ ବା ଆମେ ତାଙ୍କୁ ମାନୁ। ୟା ପୂର୍ବରୁ ଚନ୍ଦ୍ରଶେଖର ଭାଇଙ୍କ ସହିତ ଦିଲ୍ଲୀରେ ବି ଯାହା ସମାଗମ ଦେଖିଛୁ, ଲାଖ ଲାଖ ଲୋକ ତାଙ୍କ ପିଛାରେ। ଚନ୍ଦ୍ରଶେଖର ଭାଇଙ୍କ ପାଖରେ ଯେତେବେଳେ ଗୋଟେ କାଫିଲା ଆସେ, ବହୁତ ଆମେ ତାଙ୍କ ସହିତ ଯୋଡ଼ିକି ରହିଛୁ। କିନ୍ତୁ ଏବେ ଯେହେତୁ ଭୁବନେଶ୍ୱର ଆସୁଛନ୍ତି, ଯେହେତୁ ରାଜଧାନୀକୁ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଦେଖନ୍ତୁ, କଳିଙ୍ଗନଗର ଆପଣମାନେ ଜାଣିଥିବେ, ମୁଁ କଳିଙ୍ଗନଗର ଆସିଛି। କଳିଙ୍ଗନଗର ଆଦିବାସୀଙ୍କର ବହୁତ ସମସ୍ୟା, ଟାଟା ଷ୍ଟିଲ୍ ଦ୍ୱାରା ବହୁତ ଆମେ ନିର୍ଯାତିତ ହେଉଛୁ, ଆମେ ଆମ ଅଧିକାର ପାଇପାରୁନୁ। ବହୁତ ସଂଗ୍ରାମ କରାଯାଉଛି, ଟାଟା ଷ୍ଟିଲ୍କୁ ବନ୍ଦ କରାଯାଉଛି, ଟାଟା ଷ୍ଟିଲ୍ ଆମ ହକ୍ ଦେଉନାହିଁ। ଏମିତି ସରକାର ମଧ୍ୟ ଆମ ସହିତ ବହୁତ ଖେଳୁଛି। ତ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଶେଷ ପ୍ରସ୍ତୁତି ବୈଠକରେ ମୁଁ ବି ଉପସ୍ଥିତ ଥିଲି, ଯାହାକି ଏଠିକାର ବଜେଟ୍ର ଯେଉଁ କଥାବାର୍ତ୍ତା ଚାଲିଥିଲା, ବଜେଟ୍ ନିହାତି ଆବଶ୍ୟକ ଅଛି। ଚନ୍ଦ୍ରଶେଖର ଭାଇ ଆସିଲେ ସବୁ ଦେଖନ୍ତୁ, ଦେଶରେ ପ୍ରଭାବ ପଡ଼ୁଛି। ଚନ୍ଦ୍ରଶେଖର ଭାଇ ଯେଉଁଠି ବି ଯାଉଛନ୍ତି ପ୍ରଭାବ ପଡ଼ୁଛି, ଓଡ଼ିଶାକୁ ଆସିଲେ ବି ପ୍ରଭାବ ପଡ଼ିବ। ଆଉ
ଗୋଟେ ନୂଆ ପାର୍ଟି ହେବାକୁ ଯାଉଛି।
ହଁ, ନିହାତି ଭାବରେ ଆଜାଦ ସମାଜ ପାର୍ଟି। ମୁଁ ୟା ପୂର୍ବରୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ MLA candidate ବି ଥିଲି। କେଟିଲ୍ ଚିହ୍ନ ବି ଇଣ୍ଡିପେଣ୍ଡେଣ୍ଟ, ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଥିଲି, ମୁଁ ଆଣିଥିଲି, ଜିଦ୍ଦି କରି ବସିଥିଲି କେଟିଲ୍ ଚିହ୍ନ ମୋର ଦରକାର। ମୁଁ କେଟିଲ୍ ବି ଆଣିଥିଲି। ପୁରା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମୁଁ କେଟିଲ୍ ଚିହ୍ନଟାକୁ ମୁଁ ଅଲରେଡ଼ି ଦେଖାଇ ସାରିଛି। ଆଜାଦ ସମାଜ ପାର୍ଟି ନିହାତି ଭାବରେ ଏଠି ଲଞ୍ଚ କରାଯାଉ, ଆମେ ନିହାତି welcome କରୁଛୁ। ଏବଂ ମୁଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବ୍ୟାନର ପୋଷ୍ଟର ଲଗାଇ ସାରିଛି ଏବଂ ମୋ ସହିତ ନିହାତି ହଜାର ସଂଖ୍ୟାର ଲୋକଙ୍କୁ ଏଠି ଆଣିବାର ବ୍ୟବସ୍ଥା ମୁଁ କରିସାରିଛି। ଆଉ ବସ୍ରେ, କାରରେ, ଟ୍ରେନରେ ବହୁତ ସାରା ଲୋକ ଆସିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।